କେଦାର କହିବେ, ସାନମା, ମତେ ଲାଗୁଛି ଆମେ ଗୌରୀକୁ ଭୁଲ ବୁଝୁଛନ୍ତି। ସିଏ କେବଳ ପିଲାମାନଙ୍କ ପାଇଁ ସାବଧାନ ରହୁଛନ୍ତି, ତା ଅର୍ଥ ନୁହେଁ କି ଦିବ୍ୟାକୁ ଆପଣଙ୍କ କୋଳକୁ ଦେବା ପାଇଁ ସିଏ ରଖୁଛନ୍ତି। ଗୌରୀ କହିବେ, ଶୁଣିଲେ ତ ସାନମା, ଆପଣଙ୍କର ଗେହ୍ଲା ପୁଅ କଣ କହିଲେ? ମୁଁ ଆପଣଙ୍କ ଠାରୁ ପିଲାମାନଙ୍କ ପାଖରୁ ଦୂରେଇ ରଖିବାକୁ ଚାହୁଁନି, ମୁଁ ବାସ୍ ଆପଣଙ୍କୁ ସାବଧାନ କରିବାକୁ ଚାହୁଁଛି। ଆପଣ ବାସ୍ ଥରେ ମୋ ହାତରୁ ଏ ସିନ୍ଦୁର ଟୋପା ଲଗେଇ ଦିଅନ୍ତୁ, ତାପରେ ଆପଣ ପୁରା ପବିତ୍ର ହେଇଯିବେ ଆଉ ତାପରେ ଚାହିଁଲେ ଆପଣ ଦିବ୍ୟାକୁ କୋଳକୁ ନେଇପାରିବେ। ଏହାପରେ ମାଧବୀ ସିନ୍ଦୁର ନ ଲଗେଇ ଗୌରୀକୁ ଗୋଟେ ଧକ୍କା ଦେଇଥିବ ଆଉ ସେଠି ଥିବା ଥାଳିରେ ସିନ୍ଦୁରକୁ ନେଇ ଦି ହାତରେ ଗୌରୀଙ୍କ ମୁହଁରେ ବୋଳିଦେବେ। ଆଉ ସେପଟେ ଦି ଜଣ ସାପୁଆ କିଳା ପିୟୁଷକୁ ନେଇ ହସ୍ପିଟାଲରେ ଦେଖେଇଥିବେ ଆଉ କହିବେ, ବାବୁ, ଏବେ ଭଲ ଲାଗୁଛି ତ? ତାହେଲେ ବାବୁ, ଆମେ ଏବେ ଯାଉଛୁ, ତମେ ଏବେ ଘରକୁ ଯାଇପାରିବ ତ? ପିୟୁଷ ହାତ ଯୋଡି କହିବେ, ଧନ୍ୟବାଦ ତମର, ତମେ ମାନେ ମୋ ଜୀବନ ଆଜି ବଞ୍ଚେଇ ଦେଲ, ନହେଲେ ମୋ ବିନା ମୋ ପରିବାର କଣ ହେଇଥାନ୍ତା? ସେ ଲୋକ କହିବ, କାନ୍ଦୁନି ବାବୁ, ଜୀବନ ତ ବଞ୍ଚିଗଲା, ସେଇଟା ହଉଛି ବହୁତ ବଡ କଥା। ଆଉ ତମେ ଭୋଳାନାଥଙ୍କୁ ଧନ୍ୟବାଦ ଦବା କଥା, ସେ ଚାହିଁନଥିଲେ ଆମେ ସେପଟେ ଯାଇନଥାନ୍ତୁ।